ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ବୁଥ୍ ରିଗିଂ ଏବଂ ପରେ ବିଜେପି କର୍ମୀଙ୍କୁ ଗାଁରୁ ବାସନ୍ଦ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଥିବା ଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରୁ। ଭିଡିଓ ପ୍ରମାଣ ସହିତ ବିଜେଡି ନେତା ଏବଂ କର୍ମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ। ସେହିପରି ଜୟପୁରରେ ବୁଥ୍ ରିଗିଂ ଅଭିଯୋଗ ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ସଦର ଥାନା ଘେରାଉ କରାଯାଇଥିଲା।
ପାଣି ଦେବା କି ନାହିଁ, ଆମେ କେଉଁ ଦୋକାନର ସାମାନ ଦେବା କି ନାହିଁ, କାହା ତଲେ ଖତ କିଏ ଖତ ହୁଏ କି ନାହିଁ, ଏମିତି କରିଦେଇଛୁ। ଆମ ଗାଁରେ ଇଲେକ୍ସନ୍ ପାଇଁ ଏକା ଆମେ କରିଦେଲୁ। ଆମେ ଗୋଟେ ପାର୍ଟିକି ଏମଏଲଏ ଥିଲେ, ଆମେ ଥିଲେ ବୋଲିକି ବିଜେଡ଼ି ବାଲା ସେମିତି ଆମେ କରିଦେଲୁ।
ଶୁଣିଲେ ତ ଶାସକ ବିଜେଡି ନେତା ଓ କର୍ମୀଙ୍କ ଆଚରଣ ସମ୍ପର୍କରେ। ବିଜେପିର କର୍ମୀ ହେବା ତାଙ୍କୁ ମହଙ୍ଗା ପଡ଼ିଛି। ଗାଁରେ ତାଙ୍କୁ ଏକ ଘରିକିଆ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ ବୋଲି ଏକ ପ୍ରକାର ନିଆଁପାଣି ବାସନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ପାତି ସୁନାପୁର ଗାଁର ଜି ଦେବେନ୍ଦ୍ର। କେବଳ ଦେବେନ୍ଦ୍ର ନୁହନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ବିଜେଡି ନେତା ଓ କର୍ମୀ ବିଜେପିର କର୍ମୀ ଓ ଏଜେଣ୍ଟଙ୍କୁ ଗାଁରୁ ବାସନ୍ଦ ଧମକ ସହ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରୁଥିବା ଅଭିଯୋଗ କରିଛି ବିଜେପି। ସେହିପରି ବିଭିନ୍ନ ସ୍ଥାନରେ ବିଜେପିର ଏଜେଣ୍ଟ ଏବଂ କର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଭିଡିଓ ଦେଖାଇ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ଯିଏ ଆମର ବିଜେପି ପାଇଁ କାର୍ଯ୍ୟ କଲା ବୋଲି ତାକୁ ଗାଁରୁ ବାସନ୍ଦ କରାଯାଇଛି। ଗୋବିନ୍ଦପୁର ଗ୍ରାମରେ 6 ଜଣ ଏଜେଣ୍ଟ ଆମର କାର୍ଯ୍ୟ କରିଥିଲେ ବୋଲିକି ସେମାନଙ୍କୁ 1000 ଟଙ୍କା ଲେଖି ଫାଇନ୍ କରାଯାଇଛି। ମୋତେ ମଧ୍ୟ ମଇଶାନପୁର ଗ୍ରାମରେ, ଝାଟପତ୍ର ଗ୍ରାମରେ ଆକ୍ରମଣ କରାଯାଇଛି। ଏଇ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ବର୍ତ୍ତମାନ କରାଯାଉଛି। ତେଣୁ ଆର ତୁରନ୍ତ ସମାଧାନ ଦରକାର।
ଗାଁ ଯାକର ଲୋକ ଯେତେବେଳେ ବିଜେଡ଼ି ଆଡ଼କୁ ଆସିଯାଆନ୍ତି, କାଁ ଭାଁ କେଉଁଠି ବିରୋଧୀ ଦଳର କର୍ମୀ ଥିବେ, ତ ନିର୍ବାଚନ ସମୟରେ ସେମାନେ ଯଦି ଏକ ଘରିକିଆ ହେଇଗଲେ, ସେଥିପାଇଁ କ'ଣ ବିଜୁ ଜନତା ଦଳ ଦାୟୀ?
ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ବୁଥ୍ କ୍ୟାପଚରିଂ ଏବଂ ବୁଥ୍ ଭିତରେ ଧମକ ଚମକର ଅଭିଯୋଗ ଘଟଣାକୁ ନେଇ ଜୟପୁରରେ ତେଜୁଛି ରାଜନୈତିକ ଅସନ୍ତୋଷ। ସଦର ଥାନା ମୁଖୀ ଖୁଡୁପି ଗାଁ ବୁଥରେ ଶେଖ ଇମ୍ରାନ ଖାଁ ନାମକ ଜଣେ କୁଖ୍ୟାତ ଅପରାଧୀ ସହ କେତେକ ସହଯୋଗୀ ଆତଙ୍କରାଜ ଚଳାଇଥିବା ଅଭିଯୋଗ କରି ଗତକାଲି ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ଟାର୍ଗେଟ କରିଥିଲା ବିଜେପି। ଏପଟେ ବୁଥ୍ ଭିତରେ ଆତଙ୍କ ଖେଳାଇଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରି ଆଜି ଶତାଧିକ ଲୋକଙ୍କ ସହ ସଦର ଥାନା ଘେରାଉ କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତି।
ବୁଥ୍ ଭିତରେ ପୁରିଲେ, ବନ୍ଧୁକ ଦେଖେଇଲେ, ଗାଁ ଲୋକକୁ ଗାଲିଗୁଲଜ କଲେ, ଧମକା ଚମକା କଲେ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ ବୋଲି କହିଲେ। ଗୁଳି ବନ୍ଧୁକର ସେଇଟା ଖେଳ ହେଲା, କିନ୍ତୁ ଆଜି ଯାଏଁ ପୋଲିସ କେସ୍ ନ କରି ତାଙ୍କୁ ଗିରଫ କରିନଥିଲା। ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଛି, ପୋଲିସ ନିଷ୍କ୍ରିୟତା।
ବିଜେଡି ଆଡ଼କୁ ସେମାନେ ଯେଉଁ ଆଙ୍ଗୁଠି ଦେଖାଉଛନ୍ତି, କୌଣସି ବିଜେଡ଼ିର ଲୋକ କୌଣସି ଜାଗାରେ ଗଣ୍ଡଗୋଳ କରିନାହାନ୍ତି, ବରଂ କଂଗ୍ରେସ ଆଉ ବିଜେପି ବାଲା ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିଥିଲେ।
ବର୍ତ୍ତମାନ ମୁଁ ଅଭିଯୋଗ ପାଇଲୁ, ଲିଖିତ ଅଭିଯୋଗ ପାଇଛୁ। ଲିଖିତ ଅଭିଯୋଗ ଭିତରେ ଆମେ କେସ୍ କରୁ, କେସ୍ କଲା ପରେ କେସ୍ ତଦନ୍ତ କରିବୁ।
ଆଗକୁ ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ ବର୍ତ୍ତମାନଠୁ ବଢ଼ିଥିବା ଏଭଳି ରାଜନୈତିକ ହିଂସା ରୋକିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।